ଲକ୍ଷ୍ମଣ, ତମେ ଶୀଘ୍ର ରାଜକୁ ନେଇକି ଯାଅ ଏଠୁ।
ଚାଲ ବାବା।
ବାବା, କିନ୍ତୁ ଶିବାନୀ ଏଠି।
ଚାଲ।
ବାବା, କିନ୍ତୁ ବାବା।
ଚାଲ।
ତମେ କାହିଁକି ଏମିତି କରୁଛ? ତମେ ତ ଅଘୋରୀ ବାବା, ଶିବଙ୍କର ଭକ୍ତ, ତ ତାଙ୍କ ନାଗ ନାଗୁଣୀଙ୍କ ଉପରେ କାହିଁକି ଆକ୍ରମଣ କରୁଛ?
ଓମ୍ ହରମ ଅଲେଖ ନିରଞ୍ଜନ।
ଛାଡ଼ ମତେ, ଛାଡ଼ ମତେ। ୟାର ପରିଣାମ ବହୁତ ଖରାପ ହବ, କାହିଁକି ନା ନାଗୁଣୀର ଅଭିଶାପ କେବେ ବି ଖାଲିରେ ଯାଏନି।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଏବେ ତୁ ଦ୍ୱିତୀୟ ଥର କେବେ ବି ସେଇ ଘରେ ପଶି ପାରିବୁ ନାହିଁ, ଆଉ ନା ଏଇ ପରିବାରକୁ କେବେ ବି ହଇରାଣ କରିପାରିବୁ।
ରାସ୍ତା ଦେଖାଅ ମହାଦେବ, ଅସୁବିଧାର ସମାଧାନ କର। ଦୂରେଇ ଯାଇଥିବା ଲୋକଙ୍କୁ ଏକାଠି କର, ଅସୁବିଧାର ସମାଧାନ କର। 9 ବର୍ଷ ହେଇଗଲା ମହାଦେବ, ମୁଁ ଅପେକ୍ଷା କରିବା ଛଡ଼ା ଆଉ କିଛି ବି କରିନି। 9 ବର୍ଷ, ଶିବାନୀର କିଛି ଖବର ବି ମିଳୁନି। ମୋ ପୁଅକୁ ଫେରାଇ ଆଣିବାକୁ ମୁଁ ତାକୁ ପଠେଇଥିଲି, କୋଉଠି ଅଛି, କୋଉ ଅବସ୍ଥାରେ ଅଛି, କିଛି ବି ଜଣା ପଡୁନାହିଁ। ଆଉ କେତେ ପରୀକ୍ଷା ନବ ମହାଦେବ, କେତେ ପରୀକ୍ଷା ଦବାକୁ ହବ ମତେ? ଏବେ ବହୁତ ହେଇଗଲା ମହାଦେବ, ବହୁତ ହେଇଗଲା। ଆଜି ଆପଣଙ୍କୁ କିଛି ସଂକେତ ବା ଇଶାରା ଦବାକୁ ହେବ। ହର ହର ମହାଦେବ, ହର ହର ମହାଦେବ। 9 ବର୍ଷର ନାଗାର୍ଜୁନର ଶିବାନୀ ସେଇ ଘଞ୍ଚ ଜଙ୍ଗଲ ଭିତରେ ବନ୍ଦୀ ହେଇକି ଅଛି, ବାହାରକୁ ଆସିବାକୁ ଚାହୁଁଛି। ମୋ ପିଲାଙ୍କ ସହିତ ବହୁତ ଅନ୍ୟାୟ ହେଇଛି, ଏହା ଆପଣ ବି ଜାଣିଛନ୍ତି ମହାଦେବ। ଏବେ ଯଦି ଗୋଟେ ମୁହୂର୍ତ୍ତ ପାଇଁ ସେଇ ଦୁଃଖକୁ ବୁଝିପାରୁଛନ୍ତି, ତେବେ ଶିବାନୀକୁ ମୁକ୍ତ କରିଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ସେ ନ୍ୟାୟ ପାଇଁ ଲଢୁଛି, ତେବେ ଆପଣ ତାର ସାହାଯ୍ୟ କରିବେ ପ୍ରଭୁ। ଏବେ ନିଷ୍ପତ୍ତି ଆପଣଙ୍କର। ହର ହର ମହାଦେବ।
ଏତେ ବର୍ଷ ପରେ ଆନନ୍ଦ ଠାକୁର ପ୍ରଥମ ଥର ପ୍ରେସ୍ କନଫରେନ୍ସ ରଖିଛନ୍ତି।
ଏମିତିରେ ବି ଅଫିସର ବାହାରେ କାହାକୁ ଠିଆ ହେବାକୁ ବି ଆଲାଉ ନାହିଁ, ଘରେ ପ୍ରେସ୍ କନଫରେନ୍ସ।
ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଆନାଉନ୍ସ କରୁଛନ୍ତି। ଗଲା କିଛି ବର୍ଷ ଭିତରେ ଆନନ୍ଦ ଇଣ୍ଡଷ୍ଟ୍ରି କୋଉଠି କୋଉଠି ପହଞ୍ଚିଗଲାଣି ନା?
ବିଲକୁଲ ସତ କହୁଛ ତମେ। ଆନନ୍ଦ ଠାକୁର ନିଜ କମ୍ପାନୀକୁ ହଜାର କୋଟିର କମ୍ପାନୀ କରିସାରିଲେଣି।
ମତେ ଲାଗୁଛି ସମସ୍ତଙ୍କୁ ଏଇଟା ଚମତ୍କାର ଲାଗୁଛି।
ନୀଲମ, ନୀଲମ, ଦେଖ ମାଙ୍କର ଲାଇଭ ଦର୍ଶନ। ନୀଲମ, ଶୀଘ୍ର ଆସେ।
ଆଉଟ୍। କଣ ହେଲା ମମ୍ମି?
ଏଇ ନେ ମାଙ୍କର ଆଶୀର୍ବାଦ ନେଇଯା ହାତ ଯୋଡ଼ିକି।
ଦେଖନ୍ତୁ ମମ୍ମି, ମୋ ପାଖରେ ଜମା ଟାଇମ୍ ନାହିଁ, ବହୁତ କାମ ପଡ଼ିଛି। ଆପଣ ହିଁ ଆଶୀର୍ବାଦ ନେଇଯାଆନ୍ତୁ। Please carry on. Meena, Meena.
ଆଜ୍ଞା, ଆସିଗଲି ଆଜ୍ଞା।
ଓ ମାଇ ଗଡ୍, ମୀନା, ତୁ ଇଏ କଣ ପିନ୍ଧୁଛୁ? ତୁ ଭଲ ଭାବେ ଜାଣିଛୁ ନା ଘରର ସର୍ଭେଣ୍ଟ ମାନଙ୍କୁ କେବଳ ଗୋଟେ ୟୁନିଫର୍ମ ପିନ୍ଧିବା ପାଇଁ ଆଲାଉଡ୍ ଅଛି?
ସେ ୟୁନିଫର୍ମ ଶୁଖି ନଥିଲା ମାଲିକାଣୀ।
ମାଲିକାଣୀ, ତତେ କେତେ ଥର କହିବି ଯେ ମତେ ମ୍ୟାଡାମ ଡାକ ବୋଲି। ଏ ମାଲିକାଣୀ ବହୁତ ଦେଶୀ ଲାଗୁଛି ମୀନା।
ଆଜ୍ଞା।
ଏନିୱେଜ ମୀନା, ଆମେ ଯୋଉ ଇମ୍ପୋର୍ଟେଡ ହ୍ୟାମ୍ପର୍ସ ପ୍ୟାରିସରୁ ମଗେଇଥିଲେ ସେସବୁ ଆସିଯିବଣି ନା?
ତାର ପ୍ୟାକିଂ ତ ହଉଛି ଏବେ ମାଲିକାଣୀ।
ହଉଛି? ଏପର୍ଯ୍ୟନ୍ତ ହେଇନି, ସେଟା ପ୍ରେସ୍ ପାଇଁ ଅଛି।
କଣ? ଏବେ ତାର ପ୍ରେସ୍ ହବ ମାଲିକାଣୀ? ମ୍ୟାଡାମ।
ଓ ଗଡ୍ ମୀନା, ସେଟା ପ୍ରେସ୍ ହବନି, ସେ ସାମ୍ବାଦିକମାନଙ୍କ ପାଇଁ ଦରକାର। ପ୍ଲିଜ, ମୋ ପାଖରେ ଏତେ ସମୟ ନାହିଁ ବୁଝିବାକୁ, ଶୀଘ୍ର ଶୀଘ୍ର କର, ଚାଲ ଜଲ୍ଦି। ମୋ ପଛେ ପଛେ କଣ ଆସୁଛୁ? My God, these people are so irritating.
ଆରେ ଦିଦି।
ଏ ମୟଙ୍କ।
ହଁ।
ଭଲ ହେଲା ତୁ ଏଠି ଦେଖା ହେଇଗଲୁ। ଶୁଣ, ଏବେ ଆନନ୍ଦ ଆସୁଥିବେ। ତୁ ଜାଣିଛୁ ନା ଆଜି ବହୁତ ଇମ୍ପୋର୍ଟାଣ୍ଟ ଦିନ। ଆଜି ମୟଙ୍କ ଏମିତି କିଛି କରିଦେ ଯେ ତୋ ଭିଣେଇ ଏକଦମ ତୋ ଉପରେ ଇମ୍ପ୍ରେସ୍ଡ ହେଇଯିବେ।
ଆରେ ଦିଦି, ଏତେ ବର୍ଷ ହେଲାଣି ଆମେ ଆଉ କଣ କରୁଛେ? ତାକୁ ଇମ୍ପ୍ରେସ କରିବାକୁ ଚେଷ୍ଟା ହିଁ ତ କରୁଛେ ନା।
ଏକ୍ଜାକ୍ଟଲି। ତୁ ନା ଖାଲି ଚେଷ୍ଟା କରିକି ରହିଯିବୁ, ଆଉ ସେପଟେ ଲକ୍ଷ୍ମଣ ଆଉ ତାର ଫ୍ୟାମିଲି ତୋ ଭିଣେଇ ଭାଇଙ୍କୁ ନା କୋଉଦିନ ଲୁଟିକି ନେଇଯିବେ। ମୁଁ ଜମା ବୁଝିପାରୁନି ଆନନ୍ଦ ସେ ଫ୍ୟାମିଲି ଉପରେ ଏତେ ଭରସା କାହିଁ କରୁଛନ୍ତି? ସେ ଭରସା ତ ତୋ ଉପରେ ହେବା ଦରକାର ନା ମୟଙ୍କ।
ଦିଦି, ହେଇଯିବ। ଏଇଟା ଦେଖୁନୁ, ମୁଁ ଏତେ ବଢିଆ ସ୍ପିଚ ଲେଖିଛି। ଭାଇନା ଯଦି ଖାଲି ଆକୁ ପଢିଦେବେ ନା, କାଲି ପୁରା ପ୍ରେସରେ ତାଙ୍କର ହିଁ ଚର୍ଚ୍ଚା ହବ। ଫୁଲ ଇମ୍ପ୍ରେସ ହେଇଯିବେ। ଏଇ ଦେଖନେ।
ତୁ ନା ଏ ସ୍ପିଚ୍ ତୋ ପାଖରେ ରଖ, ଆନନ୍ଦକୁ ତୁ ଜମା ବି ଦେଖେଇବୁନି। ଲାଗୁଛି ସେ ଆସିଗଲେ।